ମହାକୁମ୍ଭ ପର୍ବ ଭାରତୀୟ ସଂସ୍କୃତିର ଏକ ଅତ୍ୟନ୍ତ ପବିତ୍ର ଓ ଶକ୍ତିଶାଳୀ ଉତ୍ସବ ଅଟେ। ଏହି ମହାପର୍ବ ପ୍ରତ୍ୟେକ 12 ବର୍ଷରେ ଏକଥି ହେଉଥିବା ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଓ ନାସିକ ନଦୀ ତୀରରେ ଅନୁଷ୍ଠିତ ହୋଇଥାଏ। ଏହାର ଉତ୍ପତ୍ତି ଏକ ପୌରାଣିକ ଘଟଣା ସହିତ ଜଡ଼ିତ ଅଛି, ଯାହା ସମୁଦ୍ର ମନ୍ଥନ ଗାଥାରେ ବର୍ଣ୍ଣିତ ଅଛି। ସତ୍ୟଯୁଗରେ ଦେବତାମାନେ ଏବଂ ଅସୁରମାନେ ନିରନ୍ତର ଯୁଦ୍ଧ ଚଲାଉଥିଲେ। ଏହି ସଂଘର୍ଷରେ ଦେବତାମାନେ ଦୁର୍ବଳ ହୋଇପଡ଼ିଥିଲେ। ସେମାନେ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇ ସହାୟତା ଅନୁରୋଧ କଲେ। ବିଷ୍ଣୁ ଭଗବାନ ଏହି ସମସ୍ୟାର ସମାଧାନ କରିବା ପାଇଁ ସମୁଦ୍ର ମନ୍ଥନ କରି ଅମୃତ ଉଦ୍ଭାବନ କରିବାକୁ ପରାମର୍ଶ ଦେଲେ। ଦେବତା ଏବଂ ଅସୁରମାନେ ମିଶି ମନ୍ଦାର ପର୍ବତକୁ ମନ୍ଥନୀ ଏବଂ ବାସୁକୀ ନାଗକୁ ରସି ଭାବରେ ବ୍ୟବହାର କରି ସମୁଦ୍ର ମନ୍ଥନ କଲେ। ଏହି ମନ୍ଥନରୁ ବିଭିନ୍ନ ମୂଲ୍ୟବାନ ରତ୍ନ ବାହାରିଲା, ଯେଉଁ ମଧ୍ୟରୁ ଅମୃତ କଳସ ମଧ୍ୟ ଜନ୍ମ ନେଲା। ଏହି ଅମୃତ କଳସ ଧନ୍ୱନ୍ତରୀ ଦେବତା ନିଜ ହସ୍ତରେ ଧାରଣ କଲେ। ଅମୃତ ଦେଖି ଅସୁରମାନେ ଏହାର କିପରି ଅଧିକାର କରିବେ ତା ଭାବି ଲାଗିଲେ। ସେମାନେ ଅମୃତ ପାଇଁ ଦେବତାମାନଙ୍କ ସହିତ ଜୋରଦାର ଯୁଦ୍ଧ କଲେ। ଏହା ଦେଖି ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଦେବତା ଏବଂ ଅସୁରମାନଙ୍କୁ ଅମୃତ ବଣ୍ଟନ କରିବାର ଅଭିନୟ କଲେ। କିନ୍ତୁ ଏହି ସମୟରେ ବୃହତ ସଂଘର୍ଷ ଆରମ୍ଭ ହେଲା ଏବଂ ଅମୃତ କଳସରୁ ଚାରୋଟି ପବିତ୍ର ସ୍ଥାନରେ ଅମୃତ ଝରି ପଡ଼ିଲା। ଅମୃତ ଧାରା ପଡ଼ିଥିବା ଚାରୋଟି ପବିତ୍ର ସ୍ଥାନ ଭିତରୁ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୈନ ଓ ନାସିକ। ପ୍ରୟାଗରାଜ, ଏଠି ଗଙ୍ଗା, ଯମୁନା ଏବଂ ଅଦୃଶ୍ୟ ସରସ୍ୱତୀ ନଦୀ ମିଳିଥାଏ। ହରିଦ୍ୱାର, ଏଠି ଗଙ୍ଗା ନଦୀ ହିମାଳୟରୁ ମଇଦାନକୁ ଅବତରଣ କରେ। ଉଜ୍ଜୟିନୀ, ଏଠି ଅବସ୍ଥିତ ଅତ୍ୟନ୍ତ ପବିତ୍ର କ୍ଷିପ୍ରା ନଦୀ ଏବଂ ମହାକାଳ ମନ୍ଦିର। ନାସିକ, ଏଠି ଗୋଦାବରୀ ନଦୀ ଗଙ୍ଗା ରୂପେ ପୂଜିତ ହୋଇଥାଏ। ଏହି ସ୍ଥାନଗୁଡ଼ିକୁ ପବିତ୍ର ମନେକରି ପ୍ରତ୍ୟେକ 12 ବର୍ଷରେ ଏଠି ମହାକୁମ୍ଭ ପର୍ବ ପାଳନ କରାଯାଏ। ମହାକୁମ୍ଭର ଆଧ୍ୟାତ୍ମିକ ଏବଂ ଧାର୍ମିକ ମୂଲ୍ୟବୋଧ ହେଲା, ଏହି ପର୍ବ ସମୟରେ ଏଠି ସ୍ନାନ କଲେ ମୋକ୍ଷ ଲାଭ ହୋଇଥାଏ ଏବଂ ସମସ୍ତ ପାପ ଦୂରିତ ଦୂର ହୋଇଥାଏ। ଏହି ସମୟରେ ନିଜେ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି ଗ୍ରହ ଯୋଗ ବିଶେଷ ଲାଭଦାୟୀ ହୋଇଥାଏ, ଯାହା ଜଳକୁ ଅମୃତତ୍ଵ ଦାନ କରିଥାଏ। ଏହି ପବିତ୍ର ପର୍ବରେ ସନ୍ଥ, ମହାତ୍ମା, ନାଗା ସନ୍ନ୍ୟାସୀ, ଅଘୋରୀ ଏବଂ ବିଭିନ୍ନ ଆଖଡ଼ାର ତପସ୍ୱୀମାନେ ଅଂଶଗ୍ରହଣ କରନ୍ତି। ଏଠି ସାହି ସ୍ନାନ, ଧାର୍ମିକ ଉପଦେଶ ଏବଂ ଅନେକ ପୂଜା ଅର୍ଚ୍ଚନା ହୋଇଥାଏ। ମହାକୁମ୍ଭ ମେଳା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ଭାରତୀୟ ଆସ୍ଥା ଏବଂ ମହାନ ଧାର୍ମିକ ପରମ୍ପରାର ଏକ ଜୀବନ୍ତ ନମୁନା ଅଟେ। ଏହି ଉତ୍ସବ ଆମକୁ ଧର୍ମ, ଆଧ୍ୟାତ୍ମିକତା ଏବଂ ପବିତ୍ରତାର ମାର୍ଗରେ ଚାଲିବାର ଶିକ୍ଷା ଦେଇଥାଏ। ହର ହର ଗଙ୍ଗେ।